ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦିବ୍ୟେ ସ୍ତବେ ର୍ବେଦେ ସଙ୍ଗପ୍ରଦକ୍ରମୋପନିଷଦେ ଗାୟନ୍ତେ ଯଂ ସାମଗାಂ ଧ୍ୟାନାରବସ୍ଥିତ ତଦ୍ଗତେନ ମନସାಂ ପଶ୍ୟନ୍ତି ଯଂ ଯୋଗିନଂ ଯସ୍ୟାନ୍ତଂ ନ ବିଦୁ ସୁରାସୁରଗଣାಂ ଦେବାୟ ତସ୍ମୈ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ପ୍ରତ୍ୟହ ସନ୍ଧ୍ୟା ସମୟ, ଏହି ନିର୍ଦ୍ଦିଷ୍ଟ ସମୟ 8 ଘଣ୍ଟା ସମୟରେ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରୁଛନ୍ତି। ଏ ମାସରେ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କଲେ ପୁଣ୍ୟ ହୋଇଥାଏ। ଶ୍ରୀକ୍ଷେତ୍ରରେ ଆଜି ବର୍ଷା ଚାଲିଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପତିତ ପାବନ ନାରାୟଣଙ୍କୁ ଆପଣ ଦର୍ଶନ କରିବା ସହିତ ନୀଳଚକ୍ର ଧ୍ୱଜା ମଧ୍ୟ ଦର୍ଶନ ହେଉଛି। ମହାକାର୍ତ୍ତିକ ମାସ, ଆଜି ଆମେ କାର୍ତ୍ତିକ ମାହାତ୍ମ୍ୟର ଅଷ୍ଟମ ଅଧ୍ୟାୟ ପାଠ କରିବା। ନାରଦ କହୁଛନ୍ତି ପୃଥୁରାଜାଙ୍କୁ, ଯାହା ଶ୍ରୀକୃଷ୍ଣ ସତ୍ୟଭାମାଙ୍କର କଥୋପକଥନ ମଧ୍ୟରେ ହେଇଛି। ତେଣୁ ମହାପ୍ରଭୁ ଦ୍ୱାପର ଯୁଗରେ ଅପ୍ରାକୃତ ଲୀଳା କରିଛନ୍ତି। ତେଣୁ ସେ ମଧ୍ୟରେ ସତ୍ୟଭାମା ତାଙ୍କ ସହିତ ଯାଇଛନ୍ତି ଏବଂ ଦ୍ୱାରିକାରେ ମୁକ୍ତ ଗୋଟିଏ ହେଉଛନ୍ତି ଯାହାକୁ ଅତୀବ ରମଣୀୟ ସ୍ଥାନ କଳ୍ପବୃକ୍ଷ। କାରଣ ଆଜି ଯେଉଁ କଳ୍ପବୃକ୍ଷ ଶ୍ରୀକ୍ଷେତ୍ରରେ ଅଛନ୍ତି, ତାହା ଦିନେ ଶ୍ରୀକୃଷ୍ଣ ଦ୍ୱାରକାରେ ରଖିଥିଲେ। ସତ୍ୟଭାମାଙ୍କର ପ୍ରତି ଅର୍ଥରେ ସେ ଦ୍ୱାରକାକୁ ଆଣିଥିଲେ ସେତେବେଳେ କଳ୍ପବୃକ୍ଷଙ୍କୁ। ସେଇ କଳ୍ପବୃକ୍ଷର ମୂଳ ଦେଶରେ ମୁକ୍ତାର ମଣ୍ଡପ, ସେ ମଣ୍ଡପ ଉପରେ କଥୋପକଥନର କଥା, ଯାହା ନାରଦ ପୃଥୁ ରାଜାଙ୍କର କଥୋପକଥନର କଥାକୁ ସେ କହିଛନ୍ତି। ତେଣୁ ନାରଦ କହୁଛନ୍ତି କ'ଣ କହିଲେ, ଇତ୍ୟୁକ୍ତ୍ୱା ଶୁକ୍ରମାହୁୟ ରାଜ୍ୟେତಂ ଚା ବିଷେଚୟିତ ଆମନ୍ତ୍ର ସରିତାଂନାଥಂ ବ୍ରହ୍ମାନ୍ତର ଧ୍ୟାନମାଗତ। ଏଇଠୁ ଆଜି କାର୍ତ୍ତିକ ମାହାତ୍ମ୍ୟ ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ଏ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କଲେ ପୁଣ୍ୟ ହୋଇଥାଏ। ତେବେ ଆମେ ସେଇ କାର୍ତ୍ତିକ ମାହାତ୍ମ୍ୟ ଆଜିର ଆରମ୍ଭ କରିବା। ଶ୍ରୀକ୍ଷେତ୍ରରେ ବର୍ଷା ଚାଲିଛି। ସେଇ ସିଂହଦ୍ୱାର ନିକଟରୁ ଆମର ଯେଉଁ ଷ୍ଟୁଡ଼ିଓ ଅଛି, ତାରି ଭିତରୁ ଆମେ କାର୍ତ୍ତିକ ମାହାତ୍ମ୍ୟକୁ ଆପଣମାନଙ୍କ ପାଖରେ ପହଞ୍ଚଉଛୁ। ବୋଲେ ଶୁଣ ରାଜନ ବ୍ରହ୍ମଜ୍ଞାନୀ ବ୍ରହ୍ମବଚନେ ଶୁକ୍ରମୁନି ଆଉ ଜଳନ୍ଧରକୁ କରି ପୂଜା ସିନ୍ଧୁ ଦେଶରେ କଲେ ରାଜା। ଅନେକ ସମ୍ପଦ ବ୍ୟବହାରେ ରହିଲେ ସିନ୍ଧୁ କନଗ୍ରହରେ।
ସେ ରାଜା ଜାତ ରୁଦ୍ରଂଶେ ବିଶେଷ ଇନ୍ଦ୍ର ଅପଜସେ ଅନଳୁ ଜଳୁ ଉପୁଜିଲା, ତେଣୁ ଅସୁର ବୁଦ୍ଧି ହେଲା। କାରଣ ଅଗ୍ନି ଏବଂ ଜଳଭାଗରୁ ଯେହେତୁ ଜଳନ୍ଧରର ଉତ୍ପତ୍ତି, ଅସୁରର ବୁଦ୍ଧି ମଧ୍ୟ ପ୍ରଖର ହେଇଛି। ତାହାକୁ ଦେଖି ସିନ୍ଧୁ ସୁତ ବୋଲଇ ଏକି ବିପରୀତ, କେ ତୋତେ କଲା ବେନି ଖଣ୍ଡ, କାହିଁ ପାଇଲୁ ଏତେ ଦଣ୍ଡ। ତେଣୁ ଯେତେବେଳେ ରାହୁ ଆସି ପହଞ୍ଚିଛି, ସେଇ କଥା ଜଳନ୍ଧର ପଚାରିଲା। ଏମନ୍ତ ଜଳନ୍ଧର ବାକ୍ୟେ ରାହୁ କହଇ ଅତି ଶୋକେ, ଆଉ ଭୋ ଦେବ ଏକ କର୍ମ ମୋହର ଭୃଗୁନନ୍ଦନ କୁପଚାର। ଭୋଦେବ, ରାହୁ କହୁଛି ଜଳନ୍ଧରକୁ, ଭୃଗୁନନ୍ଦନ ଯିଏକି ଶୁକ୍ରାଚାର୍ଯ୍ୟ, ତାଙ୍କୁ ଆପଣ ପଚାରନ୍ତୁ, ଇଏ ମୋର କାରଣର କଥା। ରାହୁ ବଚନେ ଦୈତ୍ୟନା ବୋଲଇ ଗୁରୁ କହ ଏହା, ରାଜା ବଚନେ ଶୁକ୍ରମୁନି କହନ୍ତି ଶିଷ୍ୟ ସ୍ନେହ ଘେନି, ଶୁଣ ରାଜନ ଚୂଡ଼ାମଣି ଏ ପରା ସତ୍ୟ ଯୁଗବାଣୀ। ତେଣୁ ଏଇ କଥାଟି ଆଜିର କଥା ନୁହଁ। ଶୁକ୍ରମୁନି କହୁଛନ୍ତି ଯେ ଏ ହେଉଛି ସତ୍ୟ ଯୁଗର କଥା। କ'ଣ ନା ଦୁର୍ବାସା ସାପେ ହତ ଶିରୀ, ତିନି ଭୁବନେ ଦୁଃଖ ପୁରୀ, ସମ୍ପଦ ଆସେ ସୁରାସୁର, ମନ୍ଦରେ ମନ୍ଥିଲେ ସାଗର। ଦେବତା ଏବଂ ଅସୁରମାନେ ଇଏ ଦୁଇ ଜଣ ଯାକ ମିଶି ସୁରାସୁର ସମୁଦ୍ରକୁ ମନ୍ଥନ କଲେ। ତେବେ ଏଇ ଯେଉଁ ସମୁଦ୍ରଟିକି ମନ୍ଥନ କରାଗଲା, ସମସ୍ତେ ହେଉଛନ୍ତି ସମ୍ପଦ ପାଇବା ପାଇଁ, ଅନେକ ଧନ ରତ୍ନ ଭଲ ମନ୍ଦ ପାଇବେ, ସେଥିପାଇଁ ଦେବାସୁର ମିଶି ସମୁଦ୍ରକୁ ମନ୍ଥନ କଲେ। ତା ଭିତରେ ସମ୍ପଦ ଆସେ ସୁରାସୁର, ମନ୍ଦରେ ମନ୍ଥିଲେ ସାଗର। ମନ୍ଦର ପର୍ବତ ଖୁଆଦଣ୍ଡ ହେଇ ବାସୁକି ନାଗ ରଜୁ। ତେଣୁ ସେଇଭଳି ଭାବରେ ସମୁଦ୍ରକୁ ମନ୍ଥନ ଦେବାସୁର କରିଛନ୍ତି। ଇଏ ସେଇ ସତ୍ୟ ଯୁଗର କଥା। ତେଣୁ ଯେ କ୍ଷୀର ସାଗର ମନ୍ଥନୁ ଲକ୍ଷ୍ମୀ ସହିତେ କାମଧେନୁ, ପୁଷ୍ପକ ଆଦି ରଥ ଯେତେ ସୁରାଦି ଔଷଧ ସହିତେ। ଇଏ ଯେହେତୁ ଲକ୍ଷ୍ମୀ ହେଉଛନ୍ତି ଯେ କ୍ଷୀରସାଗରରେ ମନ୍ଥନ ହେଲା, ଅନେକ ଔଷଧ ତା ଭିତରେ ପଡ଼ିଲା, ତା ଭିତରୁ ଲକ୍ଷ୍ମୀ ଜାତ ହେଲେ, କାମଧେନୁ ବାହାରିଲା, ଆଉ ପୁଷ୍ପକ ଆଦି ରଥ ଯେତେ ସୁରାଦି ଔଷଧ ସହିତେ, ହରିଚନ୍ଦନ ପାରିଜାତ ଉଚ୍ଚୈଶ୍ରବାଦି ଐରାବତ, କୌସ୍ତୁଭ ଆଦି ମଣିମାନେ ଉପୁଜେ ସମୁଦ୍ର ମନ୍ଥନେ, ଯେ ଅପସରା ଅଷ୍ଟ ନାରୀ ଅମୃତ ଘେନି ଧନ୍ୱନ୍ତରୀ। ଏଇଭଳି ଭାବରେ ଉଚ୍ଚୈଶ୍ରବା ଅଶ୍ୱ, ଐରାବତ ହସ୍ତି, କୌସ୍ତୁଭ ମଣି ଏବଂ ଅପସରାମାନେ ଅନେକ ପ୍ରକାରର 14 ପ୍ରକାରର ହେଉଛନ୍ତି ରତନ ଯାହାକି ସମୁଦ୍ର ଗର୍ଭରୁ ବାହାରିଥିଲେ। ତେଣୁ ମହାଲକ୍ଷ୍ମୀ କାମଧେନୁ ସହିତ ଏ 14 ପ୍ରକାରର ହେଉଛନ୍ତି ସ୍ୱତନ୍ତ୍ର ଆଶ୍ଚର୍ଯ୍ୟ ପଦାର୍ଥ। କାରଣ ଯାହାକି ଇଏ ସମସ୍ତେ ହେଉଛନ୍ତି ଦୁର୍ମୂଲ୍ୟ, ୟାଙ୍କର ମୂଲ୍ୟ ଅଙ୍କନ କରିହେବ ନାହିଁ। ସମୁଦ୍ର ଗର୍ଭରୁ ବାହାରିଥିଲେ। ଆଉ ଏମନ୍ତେ ଉପୁଜିଲେ ଯେତେ ବିଷ୍ଣୁ ତାହା ଦେବ ତାଙ୍କ ହିତେ, ଅମର ଭଣ୍ଡାରେ ରଖାଇ ଆପେ ଲକ୍ଷ୍ମୀକୁ ବିବାହ ହୋଇ। ଅମର ଭଣ୍ଡାରରେ ରଖି ଭଗବାନ ସ୍ୱୟଂ ନିଜେ ଲକ୍ଷ୍ମୀଙ୍କୁ ବିବାହ କରିଛନ୍ତି। ଆଉ ଭୋଜନେ ପରସିଲେ ସୁଧା ଖାଇବେ ବୋଲି ସର୍ବେ ଶ୍ରଦ୍ଧା, ପତ୍ର ଆବରି ପନ୍ତି ମେଳେ ବସିଲେ ଦେବେ କୁତୂହଳେ। ମାୟା ମୋହିନୀ ରୂପ ଧରି ଅମୃତ ପରସନ୍ତି ହରି। ଯେତେବେଳେ ହେଉଛନ୍ତି ଅମୃତକୁ ଧରି ଭଗବାନ ଗୋଟିଏ ଅବତାର ଗ୍ରହଣ କଲେ, ମୋହିନୀ ଅବତାର, ଅମୃତକୁ ବାଣ୍ଟିବା ପାଇଁ ସମସ୍ତ ତା ଭିତରେ ହେଉଛନ୍ତି ସମାନ କରି ବାଣ୍ଟିବେ। ଭଗବାନ ନିଜେ ଯେତେବେଳେ ଇଏ ବ୍ୟବସ୍ଥା କଲେ ମୋହିନୀ ରୂପକୁ ଧରି, ତା ମଧ୍ୟରେ କ'ଣ ହେଲା ନା ଏ ରାହୁ କଶ୍ୟପ ସନ୍ତତି ସିଂହିକା ଗର୍ଭୂତପତି। ସିଂହିକାର ଗର୍ଭରୁ କଶ୍ୟପଙ୍କର ହେଉଛନ୍ତି ଯିଏକି ସନ୍ତାନ ସ୍ୱରୂପରେ ଏ ରାହୁ ହେଉଛନ୍ତି। କ'ଣ କରିଛି ନା ସେଇ ଦେବତାମାନଙ୍କ ଭିତରେ ପଶି ଚତୁର ପଣେ ବୁଦ୍ଧି ବଳେ ମିଳିଲେ ଦେବତାଙ୍କ ମେଳେ, ସୁଧା ଭକ୍ଷିଲାଗ କରି ଦେଖି କୋପିଲେ ନରହରି। ଯେତେବେଳେ ସୁଧା ଅମୃତକୁ ପାଇଗଲା, ସେତେବେଳେ ଭଗବାନ ନରହରି ଜାଣିଗଲେ, କହିଲେ ଆରେ ଏଠି ରାହୁ ବସି ଅମୃତ ପାଇଗଲା, ଇଏ ଅମର ହେଇଯିବ। ତେଣୁ ଚକ୍ରେ ଛେଦିଲେ ଏହା ପିଣ୍ଡ ହୃଦୟ ଭାଗୁ ବେନିଖଣ୍ଡ। ରାହୁ ସେଠି ଦ୍ୱିଖଣ୍ଡ ହେଇଗଲା। ତେଣୁ କାହୁଁ ଜିଣିବେ ଦୈତ୍ୟଗଣ। ଯେତେବେଳେ ବେନିଖଣ୍ଡ ହେଇଗଲା, ସେଠି ଦେବଙ୍କ ପକ୍ଷ ନାରାୟଣ। ଦେବଙ୍କ ପକ୍ଷରେ ଯେହେତୁ ନାରାୟଣ, ରାହୁ ଦ୍ୱିଖଣ୍ଡ ହେଇଯାଇଛି। ତେଣୁ ଅମୃତ ପ୍ରସାଦୁ ନମଲା ଏକ ଉଭୟ ମୂର୍ତ୍ତି ହେଲା। ଏ ଗୋଟିଏ ରୂପ ଦି ଭାଗ ହେଇଯାଇଛି, ଯୋଡ଼ିଏ ମୂର୍ତ୍ତି ହେଇଗଲେ। ଅମୃତ ଯେହେତୁ ପାଇଛନ୍ତି ଆଉ ମଲା ନାହିଁ, ତେଣୁ ରାହୁ ଅମୃତ ଖାଇ ଦେଇଛି, ଦି ଭାଗ ହେଲେ ମଧ୍ୟ ଜୀବନ ରହିଲା। ତା ଦେଖି ବଳିଆଦି ଦୈତ୍ୟ ଯୁଝିଲେ ଦେବଙ୍କ ସଙ୍ଗତେ। ବଳିଆଦି ଦୈତ୍ୟମାନେ ଦେଖିକିରି କ'ଣ କଲେ? ଦେବଙ୍କ ସଙ୍ଗରେ ହେଉଛନ୍ତି ଯୁଦ୍ଧ କଲେ। ତେଣୁ ଯେହେତୁ ଦୈତ୍ୟମାନଙ୍କର ବିପକ୍ଷରେ ଦେବ ନାରାୟଣ ଅଛନ୍ତି, ସେଠି ବା ଦୈତ୍ୟମାନେ ଜିଣିବେ କେମିତି? ତେବେ ଆପେ ଗରୁଡ଼ କନ୍ଧେ ବସି ଅନେକ ନିଶାଚର ନାଶି। ଭଗବାନ ନାରାୟଣ ଗରୁଡ଼ ସ୍କନ୍ଧରେ ବିରାଜମାନ କରି କ'ଣ କଲେ ନା ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଖଣ୍ଡ ବିଖଣ୍ଡିତ କରିଦେଲେ ଅନେକ ସବୁ ଦୈତ୍ୟମାନଙ୍କୁ। ଆଉ ଭୟେ ଭାଜିଲେ ଦୈତ୍ୟ ବଳ, ଏମନ୍ତେ ଗଲା କେତେ କାଳ। ବଳି ଯେ ଗୋତ୍ର ଅଭିମାନେ ଶରଣ ଗଲେ ତ୍ରିଲୋଚନେ। ଏହା ଭୟ କରି ଦୈତ୍ୟମାନେ ଭୟ ଭାଜିଲେ ଦୈତ୍ୟ ବଳ, ଦୈତ୍ୟମାନେ ଭୟରେ ଯିଏ ଯୁଆଡ଼େ ଚାଲିଲେ। ଏମନ୍ତେ ଗଲା କେତେ କାଳ, ଏଇଭଳି ଭାବରେ କିଛି କାଳ ଅତିକ୍ରମ କରିଛି। ଆଉ ବଳି ଯେ ଗୋତ୍ର ଅଭିମାନେ ଶରଣ ଗଲେ ତ୍ରିଲୋଚନେ। ବଳି କ'ଣ କଲା ନା ଭଗବାନ ଶଙ୍କରଙ୍କର ଯାଇ ଶରଣାପନ୍ନ ହେଲେ ବଳିରାଜା। ତେଣୁ ଅଭିମାନ ପାଇ ଯେତେବେଳେ ବଳି ଯାଇକି ହେଉଛନ୍ତି ଭଗବାନ ଶଙ୍କର, ଯିଏ ହେଉଛନ୍ତି ତ୍ରିଲୋକର ନାଥ, ତାଙ୍କୁ ତ୍ରୟମ୍ବକ ବୋଲି କୁହାଯାଏ। ଭଗବାନ ଶଙ୍କରଙ୍କର ଚରଣାର ବିନ୍ଦରେ ବଳି ଯାଇ ଶରଣାପନ୍ନ ହେଇଛି। ଏବଂ ପ୍ରସନ୍ନେ ବର ଦେଲେ ହର, ବଳି ହୋଇଲା ବଳିଆର, ଯୁଦ୍ଧେ ଅମର ଗଣ ଜିଣି, ତ୍ରୈଲୋକ୍ୟ ହୋଇଲା କାରେଣୀ। ପ୍ରସନ୍ନରେ ବର ଦେଇଛନ୍ତି ହର, ବଳି ହେଉଛନ୍ତି ଭଗବାନ ଶଙ୍କରଙ୍କର ଆଶୀର୍ବାଦରେ ବଳିଆର ହେଇଗଲା। କାରଣ ଭଗବାନ ଆଶୁତୋଷ ଶଙ୍କର ଭଗବାନ ଯିଏକି ହେଉଛନ୍ତି ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପନ୍ନଙ୍ଗଭୂଷଣମ ମୃଗଧରମ ବନ୍ଦେ ପଶୁନାମ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନମ ବନ୍ଦେ ମୁକୁନ୍ଦ ପ୍ରିୟମ ବନ୍ଦେ ଭକ୍ତଜନା ଶ୍ରୟଞ୍ଚ ବରଦୋ ବନ୍ଦେ ଶିବ ଶଙ୍କର। ଭଗବାନ ଶଙ୍କର ଯେତେବେଳେ ବଳିରାଜାକୁ ହେଉଛନ୍ତି ବଳିଆନ କରିଦେଲେ, ଆଶୀର୍ବାଦ କରିଦେଲେ, ବଳି କ'ଣ କଲା ନା ଯୁଦ୍ଧେ ଅମର ଗଣ ଜିଣି ତ୍ରୈଲୋକ୍ୟ ହୋଇଲା କାରେଣୀ। ସେ ତ୍ରିଲୋକକୁ ବିଜୟ କରିଗଲା ଏବଂ ଦାନେ ହୋଇଲା ଅତି ଦାତା, ତା ଜାଣି ଜଗତ କରତା। ଦାନରେ ପ୍ରଚଣ୍ଡ ଦାନୀ ହେଉଛନ୍ତି ବଳି। ବଳିରାଜାଙ୍କ ଭଳି ଦାନୀ ଧରାପୃଷ୍ଠରେ ଆଉ କେହି ନାହାନ୍ତି ସେ ସମୟରେ। ତେଣୁ ଦାନରେ ଦାତାପଣରେ ହେଉଛନ୍ତି ଅଗ୍ରଜ, ଯିଏକି ହେଉଛି ବଳିଦାତା। ତେଣୁ ବଳିଙ୍କର ଦାତା ଚାରିଆଡ଼େ କୀର୍ତ୍ତି ହେଉଛନ୍ତି ପ୍ରଚାରିତ ହେଇଗଲା। ଭଗବାନ ଦେଖିଲେ ଯେତେବେଳେ ପ୍ରତ୍ୟେକ ଉତ୍କଟ ହେଇଯାଏ, ମହାପ୍ରଭୁ ସେଠି କ'ଣ କରନ୍ତି ନା ହେଉଛି ଗର୍ଭଗଞ୍ଜନ କରିଦିଅନ୍ତି। ଦାନରେ ବଳିର ଗର୍ବ ହେଉଛନ୍ତି ବହୁତ ବଢ଼ିଗଲା ବଳିରାଜାଙ୍କର। ତେଣୁ ଭଗବାନ ଜାଣିଲେ ଯେ ବଳିରାଜା ଦାନ କରି ତାର କୀର୍ତ୍ତି ଏତେ ବ୍ୟାପକ ହେଲାଣି ଯେ ତାର ଗର୍ବ ହେଇଗଲାଣି। ପ୍ରଭୁ ଗର୍ଭଗଞ୍ଜନ ଶ୍ରୀହରି, ଗର୍ବ ନ ସହନ୍ତି କାହାରି। ଭଗବାନ ବିଷ୍ଣୁ ଅତୀବ ଲାବଣ୍ୟ ମୂର୍ତ୍ତି ହେଇ, ଯାହାକୁ ଆମର ଧର୍ମଶାସ୍ତ୍ରରେ କୁହାଗଲା ଆଉ ଲାବଣ୍ୟାଙ୍ଗୁଷ୍ଠ ମାତ୍ରଂ ଜଗତ ବସ ତିଳକಂ ପୁସ୍ତକಂ ବର୍ଣ୍ଣମାଳା ସ୍କନ୍ଧେ ଯଜ୍ଞୋପବୀତಂ ତ୍ରିଦଶ ଦୁତିହରಂ ତତ୍ପରିଚୋତ୍ତରୀୟಂ ଧୃତ୍ୱା ଛତ୍ରଞ୍ଚ ବାମେ ଦ୍ୱୟକୁଶବଟୁ ତାମ୍ରପାତ୍ରଂ ଚ ଦକ୍ଷ୍ୟେ ଇତ୍ୟେବଂ ପଞ୍ଚଭୂତ୍ୱା ବଳିଗୃହଗତୋ ପାଠୟେତ ସାମବେଦଂ। ଭଗବାନ ବଳିରାଜାଙ୍କର ଯେତେବେଳେ ହେଉଛନ୍ତି ଚାରିଆଡ଼େ କୀର୍ତ୍ତି ବ୍ୟାପିଲା, ଭଗବାନ କ'ଣ କଲେ? ଲାବଣ୍ୟ ମୂର୍ତ୍ତି ବା ମନ ଶରୀର ଜଗତ ବସଚିତା ସୋହେ କପୋଳ। ଲାବଣ୍ୟ ମୂର୍ତ୍ତି ଭଗବାନ ହେଇ କ'ଣ ନା ସ୍କନ୍ଧେ ରେ ଭଗବାନ ସ୍କନ୍ଧରେ ଯଜ୍ଞୋପବୀତକୁ ଧାରଣ କରି ତ୍ରିଦଶ ଦୁତିଧରମ ତତ୍ପରିଚୋତ୍ତରୀୟମ ସ୍କନ୍ଧେ ପବୀତ ଦି ସଇ ସୁଢଳ ତାପରେ ଉତ୍ତରୀ ଚତୁର୍ଦଶ ପୁର ଶୋଭାକୁ ହରି। ଚତୁର୍ଦଶ ପୁରରେ ଯେତେ ଶୋଭା ଅଛି, ଭଗବାନ ଯେତେବେଳେ ବାମନ ସ୍ୱରୂପ ହେଲେ, ଇଏ ହେଉଛନ୍ତି ଅତୀବ ଚମତ୍କାର ସ୍ୱରୂପ ଭଗବାନଙ୍କର। ତେଣୁ ଆଉ କ'ଣ ପ୍ରଭୁ ନା ଦ୍ୱୟ କୁଶବଟୁ ବାମରେ ଛତା ଦକ୍ଷ କରେ ତାମ୍ର ପାତ୍ରୀ ଶୋଭିତା ଇତ୍ୟାଦି ପଞ୍ଚଭୂତରେ ବିହାର ପ୍ରବେଶ ହୋଇଲେ ବଳି ନବର ଉଚ୍ଚାରନ୍ତି ପଦ ମୁଖେ ଗାୟନ କଲେ ସାମବେଦ। ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ଯାହାଙ୍କର ପାଦ ପଦ୍ମରେ ନିବେଦନ ପୂର୍ବକ ବଳିରାଜା ଦେଖିଲା ଯେ ଏଭଳି ଦିବ୍ୟ ଶରୀର କେବେ ଜୀବନରେ ଦେଖିନାହିଁ। ତେଣୁ ଦାନରେ ଯେହେତୁ ବଳିରାଜା ହେଉଛନ୍ତି, ତାର ଚାରିଆଡ଼େ କୀର୍ତ୍ତି ବ୍ୟାପିଥାଏ। ଭଗବାନ ବଡ଼ ମାଧୁର୍ଯ୍ୟପୂର୍ଣ୍ଣ ଲାବଣ୍ୟ ମୂର୍ତ୍ତି ସ୍ୱରୂପରେ ବାମନ ଅବତାର ହେଇ ଆବିର୍ଭୂତ ହୋଇଛନ୍ତି ବଳିଦ୍ୱାରରେ ବାମନ। ତେଣୁ ପ୍ରସନ୍ନେ ବର ଦେଲେ ହର ବଳି ହୋଇଲା ବଳିଆର, ଆଉ ଯୁଦ୍ଧ ମରଗଣ ଜିନି ତ୍ରୈଲୋକ୍ୟେ ହୋଇଲା କାରେଣୀ। ତ୍ରିଲୋକରେ ସେତେବେଳକୁ ବଳିର କୀର୍ତ୍ତି ବ୍ୟାପିଛି। ତେଣୁ ଦାନେ ହୋଇଲା ଅତି ଦାତା, ତା ଜାଣି ଜଗତ କରତା। ମାୟା ବାମନ ରୂପେ ଆସି ବଳିକି ମୋହିଲେ ଆକର୍ଷି, ଛଦ୍ମରେ ବିପ୍ର ରୂପ ଧରି ଦାନେ ହରିଲେ ତାର ଶିରୀ। ବଳିଠାରୁ ଦାନରେ ହରଣ କରି ନେଇ ସମ୍ପୂର୍ଣ୍ଣ ଭାବରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ବଳି ରାଜାକୁ ପାତାଳକୁ ଛାଡ଼ି ଦେଇଛନ୍ତି। ତେଣୁ ରଖିଲେ ନେଇ ତଳ ପୁରେ ଯେ ସନେ ରାଜ ଭୟେ ଚୋରେ, ଅସୁରେ ସେହି ମତି ହୋଇ ଲୁଚିଲେ ତଳ ପୁରେ ଯାଇ। ଏବେ ତ ଉଦଯୋଗ କାଳେ ଆସି ଖଟିଲେ ପାଦ ତଳେ। ତୁମ୍ଭେ ହାଙ୍କୁ ଦୟା କର ଅତି ଦୁର୍ଗତିରୁ ଉଦ୍ଧାର। ଏବେ ପୁଛିଲ ଯେଉଁ କଥା କହିଲି ଶୁଣ ମହାରଥା। ତେଣୁ ବଳିରାଜା ପାତାଳପୁରକୁ ଯାଇଛନ୍ତି, ପାଦ ତଳେ ରହିଲେ। ଏବେ ଏରାହୁ ଦଣ୍ଡ ଏ ପ୍ରକାରେ ଏବେ ଖଟିଲା ଆସି ତୋରେ। ତେଣୁ ରାହୁର ଅବସ୍ଥା ମଧ୍ୟ ସେଇଭଳି ଭାବରେ ବେନିଖଣ୍ଡ ହେଇ ଆଜି ପହଞ୍ଚିଛି। ଏ ବାକ୍ୟ ଶୁଣି, ଏ ବାକ୍ୟ ମନ୍ତ୍ରୀ ମୁଖ ଶୁଣି କୋପେ କମ୍ପଇ ବୀରମଣି। ଶୁକ୍ରାଚାର୍ଯ୍ୟଙ୍କ ଠାରୁ ଏ କଥାକୁ ଯେତେବେଳେ ଶୁଣିଲା ଜଳନ୍ଧର, ସେତେବେଳେ ଘସ୍ମର ଦୈତ୍ୟ ଥିଲା ଆଗେ, ତାକୁ ବୋଇଲା ଯାଅ ବେଗେ, କହିବୁ ବାସବ ଅଗ୍ରତେ ସିନ୍ଧୁ ମନ୍ଥିଲା କି ନିମନ୍ତେ। ଘସ୍ମର ନାମକ ଗୋଟିଏ ରାକ୍ଷସ ସେ ଆଗରେ ବସିଥିଲା, ତାକୁ ଅନୁମତି ଦେଲେ ଯେ ହେଉଛନ୍ତି ଇନ୍ଦ୍ରଙ୍କୁ ଯାଇ କହିବୁ ସିନ୍ଧୁ କାହିଁକି ମନ୍ଥନ ହେଲା। ଆଉ ତହୁଁ ଯେତେ କଉ ପୂଜିଲା ସବୁ ତା କାହା ବୋଲେ ନେଲା, ଯହୁଁ ନଥିଲା ରକ୍ଷକାର ସେ ଘେନି ଏଡ଼େ ଗର୍ବ ତାର। କାରଣ ଇନ୍ଦ୍ର ମଧ୍ୟ ଐରାବତ ହସ୍ତି ନେଇଯାଇଛି, ପାରିଜାତ ପୁଷ୍ପ ମଧ୍ୟ ଯାଇଛି, ଏସବୁ ମଧ୍ୟ ସ୍ୱର୍ଗଲୋକକୁ ଇନ୍ଦ୍ର ଅପ୍ସରାମାନଙ୍କୁ ନେଇଛି। ତେଣୁ ଏଥିପାଇଁ ଜଳନ୍ଧର ମଧ୍ୟ ସେଇ କଥା ଘସ୍ମରକୁ କହିଲା। ଏବଂ ଯହୁଁ ନଥିଲା ରକ୍ଷକାର ସେ ଘେନି ଏଡ଼େ ଗର୍ବ ତାର, ଆଉ ଅସୁର କୂଳ ଦୂର କରି ଦେବଙ୍କୁ ଘେନି ଭୁଞ୍ଜେ ଶିରୀ। ଏବେ ମୁଁ ଜାତ ମହାବୀର ସାଗର ସୁତ ଜଳନ୍ଧର, ମୋର ପିଅର ଦ୍ରବ୍ୟ ଯେତେ ଦେବେ ନେଇଛ ବଳକୃତ୍ୟେ। ଜଳନ୍ଧର କହିଲା, ମୋର ବାପାର ଯେତେକ ସମ୍ପତ୍ତି ସମୁଦ୍ରରୁ ବାହାରିଥିଲା ସବୁତକ ନେଇଛ, ଏଇ କଥା ଯାଇ କହିବୁ। ତେଣୁ ସବୁ ତ ବାହୁଡ଼ାଇ ଦିଅ, ନୋହିଲେ ପ୍ରାଣ ମୂର୍ଚ୍ଛିଥାଅ। ଏକଥା ଯାଇ ଇନ୍ଦ୍ରଙ୍କୁ କହିବୁ, ଘସ୍ମରକୁ କହିଲା। ଆଉ ଏମନ୍ତ କହ ତାକୁ ଯାଇ, ଶୁଣିକି ବୋଲେ ସଚି ସାଇଁ, ବୁଝି କହିବା ସିନା ଦ୍ୱନ୍ଦ୍ୱ, ପୂର୍ବେ ଯେ ରୋପିଛନ୍ତି ବାଦ। ଏମନ୍ତ କହି ଦଣ୍ଡଧାରୀ ରାହୁକୁ ଗୌରବ କରି, ସନ୍ନିଧେ ରଖିଲା ବିଶ୍ୱାସେ, ଘସ୍ମର ଗଲା ସ୍ୱର୍ଗ ଦେଶେ। ଆଦେଶ ପାଇ ସେଇଠାରୁ ଘସ୍ମର ନାମକ ରାକ୍ଷସ ସେ ସ୍ୱର୍ଗପୁରକୁ ଯାତ୍ରା କରିଛି ଏବଂ ପ୍ରବେଶ ହେଲା ସୁର ଆଳେ, ଦ୍ୱାରେ ଯେ ଥିଲେ ଦ୍ୱାର ପାଳେ, ତାହାଙ୍କୁ କହି ଦୂତ ବେଗେ ମିଳିଲା ସୁର ପତି ଆଗେ। ଏକଥା ଯେତେବେଳେ କହିଲା, ତାର ଯେଉଁ ଦୂତମାନେ ଥିଲେ ଇନ୍ଦ୍ରପୁରୀରେ, ଇନ୍ଦ୍ରଙ୍କର ଦୂତମାନେ ଥାନ୍ତି, ସେମାନଙ୍କ ଦ୍ୱାରା ସନ୍ଦେଶ ପଠେଇଲା ଏବଂ ଆସ୍ଥାନ ତଳେ ଉଭା ହୋଇ ବୋଲଇ ଶୁଣ ସଚି ସାଇଁ। ଇନ୍ଦ୍ରଙ୍କୁ ଯାଇ ଘସ୍ମର କହିଲା, ଘସ୍ମର ନାମେ ମୋ ବିଦିତ, ମୁଁ ଜଳନ୍ଧର ରାଜା ଦୂତ। ମୁଁ ଜଳନ୍ଧର ରାଜାର ଦୂତ। ଆଉ ସେ ରାଜା ସାଗର ନନ୍ଦନ ଅଟଇ ବୈରୀ ଗଞ୍ଜନ। ସାଗର ନନ୍ଦନ ହେଉଛନ୍ତି ଜଳନ୍ଧର, ବଳିଆର ରାଜା, ମୁଁ ତାଙ୍କର ଦୂତ। ତେଣୁ ଅଶେଷ ଭୂମଣ୍ଡଳ ପତି ବ୍ରହ୍ମା ବଚନେ ଚକ୍ରବର୍ତ୍ତୀ। ବ୍ରହ୍ମାଙ୍କର ଆଶୀର୍ବାଦରୁ ଚକ୍ରବର୍ତ୍ତୀ ଭାବରେ ରାଜା ହେଇ ସେ ରାଜ୍ୟ ପାଳୁଛନ୍ତି। ତେଣୁ ସକଳ ଲୋକେ ପ୍ରଭୁ ଆସି ତାର ଉପରେ, ସକଳ ଲୋକେ ପ୍ରଭୁ ଆସି ପ୍ରଭୁ ସେହି ତାର ଉପରେ କେହି ନାହିଁ। କାରଣ ସକଳ ଲୋକର ଉର୍ଦ୍ଧ୍ୱରେ ସିଏ ବର୍ତ୍ତମାନ ତାର କୀର୍ତ୍ତି ଚାରିଆଡ଼େ ବ୍ୟାପିଛି। ଅଶେଷ ଭୂମଣ୍ଡଳର ପତି ବ୍ରହ୍ମା ବଚନେ ଚକ୍ରବର୍ତ୍ତୀ, ବ୍ରହ୍ମାଙ୍କର ଆଶୀର୍ବାଦରୁ ସେ ଏତେ ବଳିଆର ଯେ ତାଙ୍କ ଉପରେ ଆଉ କେହି ନାହାନ୍ତି, ଚକ୍ରବର୍ତ୍ତୀ ରାଜା। ତେଣୁ ମୁଁ ତାର ଆଣିଛି ବାରତା, ଶୁଣ ହୋ ସକଳ ଦେବତା, ପୂର୍ବେ ଯେ ମନ୍ଥିଲା ସାଗର ବିଷ୍ଣୁ ସହିତେ ସୁରାସୁର। ପୂର୍ବ କାଳରେ ଯେଉଁ ସାଗର ମନ୍ଥନ ହେଲା, ତେଣୁ ତହୁଁ ପାଇଲ ଯେତେ ଦ୍ରବ୍ୟ ତୁମ୍ଭେ ଆଣିଛ ତାହା ସର୍ବ। ସାଗର ମନ୍ଥନରୁ ଯେଉଁ ଦ୍ରବ୍ୟ ସବୁ ତୁମ୍ଭେ ଆଣିଛ, ଆଉ ନ ଦେଇ ଅସୁରଙ୍କୁ କିଛି, ସେ କଥା ଜାଣି ସିନ୍ଧୁ ବସି। ଅସୁରମାନଙ୍କୁ ଯେତେବେଳେ କିଛି ନ ଦେଇ ସବୁ ତମେ ନେଇକିରି ଆସିଲ, ଦେବତାମାନେ ଆଉ କିଛି ହେଉଛନ୍ତି ଯାହା ଥିଲା ନେଲେ। ତେଣୁ ବିଚାରେ ପିତା ଦ୍ରବ୍ୟ ତାର ସାଗର ସୁତ ଜଳନ୍ଧର। ଯେହେତୁ ତାଙ୍କର ପିତାଙ୍କର ସେସବୁ ଦ୍ରବ୍ୟ, ତେଣୁ ତାକୁ ତୁମ୍ଭଙ୍କୁ ଦେଇଛି ଉଦନ୍ତ ସିନ୍ଧୁ ମନ୍ଥନେ ଯେତେ ବିତ। ମୋର ଗୋଚରେ ଦିଅ ବେଗେ ଘିନାଇ ଆସ ସଙ୍ଗେ ସଙ୍ଗେ। ସେଗୁଡ଼ିକ ମୋ ଗୋଚରରେ ଦିଅନ୍ତୁ, ମୋତେ ଦେଲେ। ଆଉ ରାଜାଙ୍କୁ ସେଇ ସବୁ ଦ୍ରବ୍ୟ ଗୁଡ଼ିକ ରାଜାଙ୍କୁ କର ଦର୍ଶନ, କୁଶଳ ଯେବେ ମନେ ଘେନ। ଏମନ୍ତେ ଦୂତ ବାକ୍ୟ ଶୁଣି କୋପେ କହଇ ବଜ୍ରପାଣି। ଏକଥା ଯେତେବେଳେ ଦୂତ କଥା ଦେବରାଜ ଇନ୍ଦ୍ର ଶୁଣିଲେ, ସିଏ ଆସ୍ତେ ଆସ୍ତେ ତାଙ୍କର କୋପ ମଧ୍ୟ ବଢ଼ିଲା ଏବଂ ଆଉ କିଙ୍କର ଗଣଙ୍କୁ ଅନାଇ ବୋଲଇ କି କହ ବାଇ, ଏଠାରୁ ନିଅ କେଶ ଧରି, ଆଉ ହଉଡ଼ ଜୀବନେ ନ ମାରି। ଇନ୍ଦ୍ର କ୍ରୋଧାନ୍ୱିତ ହୋଇ କହିଲା, ଏଠୁ ଯଥାଶୀଘ୍ର ତୁ ପଳା। ତେଣୁ କ୍ରୋଧ ଭରରେ ଯେତେବେଳେ କଥା ଇନ୍ଦ୍ର କହିଛନ୍ତି, ଆମେ ଏ କାର୍ତ୍ତିକ ମାହାତ୍ମ୍ୟର କଥା ପ୍ରତ୍ୟେକ ପଦକୁ ଆପଣଙ୍କ ପାଖରେ ପହଞ୍ଚଉଛୁ, କାରଣ ଆମେ ଯେହେତୁ ଆପଣମାନେ ନିରବଚ୍ଛିନ୍ନ ଭାବରେ କାର୍ତ୍ତିକ ମାହାତ୍ମ୍ୟ ଶୁଣୁଛନ୍ତି, ସେଥିପାଇଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପତିତ ପାବନଙ୍କର ଦର୍ଶନ, ସେ ପାଖରେ ଭଗବାନ ଶ୍ରୀ ପତିତ ପାବନ ବାନା ମହାପ୍ରଭୁ କାଳିଆ ସାଆନ୍ତଙ୍କର ସନ୍ଧ୍ୟା ସମୟ ବିଶେଷ ଭାବରେ ଇଏ ମହାକାର୍ତ୍ତିକ ମାସ, କାର୍ତ୍ତିକ ମାହାତ୍ମ୍ୟ ଶୁଣିଲେ ପୁଣ୍ୟ ହେଇଥାଏ। ତେଣୁ ଜୟ ଜଗନ୍ନାଥ ଟିଭିର ଏଇ ଯେଉଁ ଅନନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ଘରେ ରହି ଦେଶ ବିଦେଶ ଠାରୁ ଆରମ୍ଭ କରି ପ୍ରତ୍ୟେକ ସ୍ଥାନରେ ରହି ଏ କାର୍ତ୍ତିକ ମାହାତ୍ମ୍ୟକୁ ଶ୍ରବଣ କରୁଛନ୍ତି। ଆଜି ଇନ୍ଦ୍ର ଯାହାକି ଘସ୍ମରକୁ ଯେତେବେଳେ ହେଉଛନ୍ତି କୋପ ଭର ହୋଇ ଚାହିଁ ଘଉଡ଼େଇ ଦେବା ପାଇଁ ଚିନ୍ତା କରିଛି, ନଚେତ ଜୀବନରେ ମାରିଦେବ ଏଇ କଥା କହିଲାଣି। ତେଣୁ ବାସବ ଆଜ୍ଞା ପରିମାଣେ ଧାଇଁଲେ ସେ କିଙ୍କର ଗଣେ, ଘସ୍ମର କେଶ ଧରି ନେଲେ, ଆଉ ନଗ୍ର ଉପାନ୍ତେ ଛାଡ଼ି ଦେଲେ। ଇନ୍ଦ୍ର ଯେତେବେଳେ ଏକଥା କହିଲେ, ତାର ଯେଉଁ ଦୂତମାନ ସେଠି ଥିଲେ ତାକୁ ଆଣି ବାହାରେ ଛାଡ଼ି ଦେଇଛନ୍ତି। ଆଉ ପ୍ରାଭବ ପାଇ ମହାବଳୀ ସିନ୍ଧୁଙ୍କ ଦେଶେ ଯାଇ ମିଳି, କହିଲା ଜଳନ୍ଧର ଆଗେ ଘସ୍ମର ବାକ୍ୟ ଶୁଣି ରାଗେ, ସକ୍ରୋଧେ ସାଗର ନନ୍ଦନ ସାଜିଲା ଅସୁର ସୈନ୍ୟ। ଘସ୍ମର ଯେତେବେଳେ ଯାଇ ଜଳନ୍ଧରକୁ କହିଲା, ଜଳନ୍ଧର ଯେ ଶୁଣିଲା ପରେ ସେଠୁ ସିଏ ମଧ୍ୟ ସୈନ୍ୟ ସାମନ୍ତ ଧରି କ୍ରୋଧଭର ହେଇ କହିଲେ, ଶୁକ୍ରମହନ୍ତ୍ରୀ କି ବେଗେ ନେଇ ସ୍ୱର୍ଗକୁ କଲା କଟକାଇ, ସହସ୍ରେ କ୍ଷେଉଣି ତା ବଳ ଗମନ୍ତେ କମ୍ପେ ଭୂମଣ୍ଡଳ। ଜଳନ୍ଧର ଏତେ ବଳିଆନ ଯେ ଚାଲିଲେ ଭୂମି କମ୍ପମାନ ହୁଏ। ତେଣୁ ରଥ ତୁରଙ୍ଗ ଯେ ପଦାତି ରଣେ ସାଜନ୍ତି ରଙ୍ଗେ ଅତି, ବଜାଇ ଟମକ ନିଶାଣ ଚଳନ୍ତି ନିଶାଚର ଗଣ, ବିମଳ ଛତ୍ର ପନ୍ତି ପନ୍ତି ନଦୀ ସେ ଦିବାକର ଜ୍ୟୋତି। ସମସ୍ତ ସୈନ୍ୟ ସାମନ୍ତଙ୍କୁ ଧରି ଜଳନ୍ଧର କମ୍ପମାନ ହେଇ ଯେତେବେଳେ ଚାଲିଲା, ଆଉ ଥାଟ ଚଳନ୍ତେ ଉଡ଼େ ରେଣୁ ଗଗନ ଅନ୍ଧକାର ତେଣୁ, ମେରୁ ପର୍ବତେ ଉଠି ବଳ ଲଙ୍ଘିଲେ ଦେବତାଙ୍କ ସ୍ଥଳ, ଜାଣି ସକଳ ସୁରଗଣେ ଇନ୍ଦ୍ର ସହିତେ ମିଳି ରଣେ, ଦେବଦାନବେ ଭେଟ ପଡ଼ି ପ୍ରୀତି ଓ ପ୍ରଧ ଦୂରେଡ଼ି। ଦେବତା ଦାନବ ଯେତେବେଳେ ଇନ୍ଦ୍ରଙ୍କର ପୁରକୁ ଇଏ ଚାଲିଲେ, ସମସ୍ତେ ଯାଇ ପହଞ୍ଚିଛନ୍ତି। ସମସ୍ତ ସୁର ଗଣମାନେ ମଧ୍ୟ ଜାଣିଲେ ଯେ ହେଉଛନ୍ତି ଏଠି ଆଉ ଜଳନ୍ଧର ମଧ୍ୟ ସ୍ୱର୍ଗପୁରକୁ ଆସିଲାଣି। ତେଣୁ ବିଶେଷ ଭାବରେ ଇଏ ଗୋଟିଏ ଅତୀବ ସଂଗ୍ରାମର ସମୟ ପହଞ୍ଚିଛି ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। ବଡ଼ ଦୁଃସାଧ୍ୟ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ କରନ୍ତି ସେହି ଘୋର ରଣ, ବିନ୍ଧନ୍ତି କୋଟି କୋଟି ବାଣ। ଦୁଇ ପକ୍ଷରୁ ଯେତେବେଳେ ଏକାଠି ହେଇଗଲେ, ବାଣ ପରେ ବାଣ ହେଉଛନ୍ତି ବିନ୍ଧିଲେ, ଆଉ ବଜ୍ର ସଦୃଶେ ବାଣ ପଡ଼ି ଶବଦ ଯେହ୍ନେ ଘଡ଼ ଘଡ଼ି, ଦୁନ୍ଧୁବି ନିଶାଚର ଧ୍ୱନି ଶବଦେ କମ୍ପେ ପୁର ତିନି। ଦୁଇ ପକ୍ଷରୁ ଅନେକ ଅସ୍ତ୍ରଶସ୍ତ୍ର ଦ୍ୱାରା ଘୋର ରଣ ଚାଲିଲା। ଆଉ ବିବିଧ ଅସ୍ତ୍ର ଆତଯାତ ଶବଦ ଶର ନିରିଘାତ। ଦୈତ୍ୟ ବିନ୍ଧନ୍ତି ତୀକ୍ଷ୍ଣ ଶର ଯେହ୍ନେ ପର୍ବତେ ଜଳଧାର। ଦୈତ୍ୟମାନେ ଏଭଳି ଭାବରେ ଶରକୁ ବିନ୍ଧିଲେ ଯେ ଯେମିତି କି ହେଉଛନ୍ତି ପର୍ବତ ଶିଖରରୁ ଜଳଧାର ଗୁଡ଼ିକ ହେଉଛନ୍ତି ପଡ଼ିଲା ବେଳେ ଯେମିତି ସ୍ରୋତରେ ପଡ଼େ, ସେଇଭଳି ଭାବରେ ମଧ୍ୟ ତୀକ୍ଷ୍ଣ ଶର ଗୁଡ଼ିକ ଚାଲିଥାଏ। ଆଉ ରଥ ମାତଙ୍ଗ ହସ୍ତି ଚଢ଼ି ଯୁଦ୍ଧ କରନ୍ତି ଆଗ ବଢ଼ି, ପଦାତି ବଳ ମିଶାମିଶି ଯୁଝନ୍ତି ସେ ଶସ୍ତ୍ର ଉପେକ୍ଷି। କାଣ୍ଡ କୁଠାର ଚକ୍ର କାତି ଆଉ ପରିଘ ଭୂଷଣ୍ଡି ଶକତି। ସମସ୍ତ ପ୍ରକାର ଅସ୍ତ୍ରଶସ୍ତ୍ର ଦ୍ୱାରା ଘୋର ଯୁଦ୍ଧ ଆରମ୍ଭ ହୋଇଯାଇଛି। ଗଦା ଗୁରୁଜ ଶୂଳ ଧରି ବିଚିତ୍ର ପାଦ ଗତି କରି, କେଅସି ପତ୍ର କରେ ତୋଳି ପ୍ରହାର କରୁଛନ୍ତି ବଳି। ଆଡ଼ନ୍ତି ଛାଡ଼ନ୍ତି ସବୁରି କେମାଲ ଯୁଦ୍ଧେ ଧରା ଧରି। ଯୁଦ୍ଧ କାଳରେ ଯେଭଳି ଭାବରେ ଦୁଇ ପକ୍ଷର ସୈନ୍ୟ ହେଉଛନ୍ତି, କିଏ କାହାକୁ ଧରି ଗଡ଼ାଗଡ଼ି ହେଲେଣି ତାର ଆଉ ପର୍ଯ୍ୟନ୍ତ ନାହିଁ। ଏବଂ କେପଡ଼ି ଗଡ଼ି ରଡ଼ି ଛାଡ଼େ ଶବଦେ ଗିରି ଶୃଙ୍ଗେ ଝଡ଼େ, ଦେବ ଦୈତ୍ୟଙ୍କ ବୀର ଡାକେ ମେରୁ କମ୍ପଇ ମହିଶଙ୍କେ। ସ୍ୱର୍ଗପୁରରେ ଦେବତାମାନେ, ଏ ପାଖରେ ଜଳନ୍ଧରର ଅସୁରମାନେ, ଏ ଦେବାସୁରଙ୍କର ଯେତେବେଳେ ଘୋର ଯୁଦ୍ଧ ଚାଲିଲା, ପୃଥିବୀ ମଧ୍ୟ ହେଉଛନ୍ତି କମ୍ପମାନ ହେବାକୁ ଆରମ୍ଭ କଲେ। ଆଉ ବେଳକୁ ବେଳ ଯୁଦ୍ଧ ଟାଣ ପଡ଼ଇ ଅପର୍ଯ୍ୟାପ୍ତ ବାଣ, ଶର ବିଘାତେ ଶିର ଛିଡ଼ି ମୋଡ଼ା ଉପରେ ମୋଡ଼ା ପଡ଼ି। ଘୋର ଯୁଦ୍ଧ ଯେତେବେଳେ ହେଇଛି, ସେତେବେଳେ ମଡ଼ା ଉପରେ ମଡ଼ା, ଶବ ଉପରେ ଶବ ସବୁ ପଡ଼ି ଗଦା ଗଦା ହେଇଗଲାଣି। ଏହି ପ୍ରକାର ଭୟଙ୍କର ଯୁଦ୍ଧ। ଆଉ ଉଭୟ ଥାଟୁ ଶିର ତୁଟି କବନ୍ଧ ନାଚେ କୋଟି କୋଟି, ରକତ ନଦୀ ପ୍ରାୟ ହୋଇ ସାଗର ମାର୍ଗେ ବହି ଯାଇ। ଏତେ ସୈନ୍ୟ ସାମନ୍ତ ହେଉଛନ୍ତି ନିହତ ହେଲେ ଯେ ରକ୍ତର ଏକ ନଦୀ ସତେ କି ଭାସି ଯାଉଛି, ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ଯାହା କାର୍ତ୍ତିକ ମାହାତ୍ମ୍ୟରେ ଆପଣମାନେ ଶୁଣୁଛନ୍ତି। ଆଉ ଏମନ୍ତେ ଦୁର୍ଲଭ ସମର ବାସବ ସଙ୍ଗେ ଜଳନ୍ଧର। ଇନ୍ଦ୍ରଙ୍କର ଜଳନ୍ଧରର ଏ ଯେଉଁ ମହାନ ଯୁଦ୍ଧ, ତେଣୁ ଯେତେ ଯୁଝିଲା ଅଙ୍ଗ ଛଳେ କହିଲେ ନ ସରିବ କାଳେ। ଏହି ପ୍ରକାରେ ଦେବଦୈତ୍ୟ ଯୁଦ୍ଧ କରନ୍ତି ନିତ୍ୟ ନିତ୍ୟ। ଦିନ ଅନ୍ତରେ ବେନି ବଳେ ରହନ୍ତି ଗଙ୍ଗା ବେନି କୂଳେ। ଦିନ ଯେତେବେଳେ ଅନ୍ତ ହେଇଯାଏ, ସେତେବେଳେ ଦୁଇ ପଟରେ ଦୁଇ ଜଣ ରହିଯାଆନ୍ତି, ପୁଣି ସଂଗ୍ରାମ ଚାଲେ। ତେଣୁ ନିଶା ଭାଗରେ ଶୁକ୍ର ଆସି ସଂଗ୍ରାମେ ଭୂମି ମଧ୍ୟେ ପଶି, ସୁମରି ମୃତ୍ୟୁ ସଞ୍ଜୀବନୀ ଜିଆନ୍ତି ଅସୁର ସଇନି। ମନ୍ତ୍ରୀ ଶୁକ୍ରାଚାର୍ଯ୍ୟ ପ୍ରଚଣ୍ଡ ଜ୍ଞାନୀ, ମୃତ ସଞ୍ଜୀବନୀ ସେ ଜାଣିଛନ୍ତି। ଯେତେ ଗୁଡ଼ିଏ ଅସୁରକୁ ଇନ୍ଦ୍ରଙ୍କର ସୈନ୍ୟମାନେ ସବୁ ମାରିଥାନ୍ତି ଦେବ ଦୈତ୍ୟମାନଙ୍କୁ, ଶୁକ୍ରାଚାର୍ଯ୍ୟ ସବୁ ହେଉଛି ରାତ୍ର କାଳରେ ଆସି ସମସ୍ତଙ୍କୁ ମୃତ ସଞ୍ଜୀବନୀ ଦେଇ ପୁଣି ଜିଆଇ ଦିଅନ୍ତି। ଏବଂ ସୁମରି ମୃତ୍ୟୁ ସଞ୍ଜୀବନୀ ଜିଆନ୍ତି ଅସୁର ସୈନି, ରାଜା ଛାମୁଙ୍କୁ ଘେନି ଯାନ୍ତି। ତଦନନ୍ତରେ ବୃହସ୍ପତି ଦ୍ରୋଣାଦି ପର୍ବତରୁ ଆଣି ଯା ନାମ ବିଶଲ୍ୟ କରଣୀ। ତାପରେ ଦ୍ରୋଣାଦି ପର୍ବତରୁ ବୃହସ୍ପତି ବିଶଲ୍ୟକରଣୀକୁ ଆଣି ଆଉ ସେ ବୃକ୍ଷ ପତ୍ର ରସ ନେଇ ଦେବଙ୍କୁ ଜୀବଦାନ ଦେଇ। ଦେବଗୁରୁ ବୃହସ୍ପତି ସେ ଦେବତାମାନଙ୍କର ହେଉଛନ୍ତି ତାଙ୍କର ମଧ୍ୟ ବଞ୍ଚେଇ ଦେଇଥାନ୍ତି। ଏ ପାଖରେ ଶୁକ୍ରାଚାର୍ଯ୍ୟ ମୃତ ସଞ୍ଜୀବନୀରେ ମଧ୍ୟ ଯେତେ ସୈନ୍ୟମାନେ ମରୁଥାନ୍ତି, ତାଙ୍କୁ ପୁଣି ରାତ୍ର କାଳରେ ବଞ୍ଚେଇ ଦିଅନ୍ତି। ଏଇଭଳି ଭାବରେ ଚାଲିଲା। ଆଉ ଏମନ୍ତେ ବଢ଼େବେନି ବଳ, ରାତ୍ର ପାହିଲେ ରଣଗୋଳ, ଯୁଦ୍ଧ କରନ୍ତି ଅଙ୍ଗ ଛଳେ, ବିଶୁଦ୍ଧ କ୍ଷତ୍ରିବେନି ବଳେ। ଅଙ୍ଗ ଛଳରେ ଯୁଦ୍ଧ ଚାଲିଛି, ପର୍ଯ୍ୟନ୍ତ ନାହିଁ। ଆଉ ରଣେ ପଡ଼ନ୍ତି ଯେତେ କ୍ଷତ୍ରୀ, ରାତ୍ରେ ଜିଆନ୍ତି ବେନି ମନ୍ତ୍ରୀ। ଆଉ ଗୋଟେ ପଟେ ଶୁକ୍ରାଚାର୍ଯ୍ୟ, ଆଉ ଗୋଟେ ପଟେ ହେଉଛନ୍ତି ବୃହସ୍ପତି। ତେଣୁ ଏ ଦୁହେଁ ଯାକ ହେଉଛନ୍ତି ଗୁରୁ। ଦୈତ୍ୟମାନଙ୍କର ଗୁରୁ ହେଲେ ହେଉଛନ୍ତି ଶୁକ୍ରାଚାର୍ଯ୍ୟ, ସିଏ ଏପଟେ ମନ୍ତ୍ରୀ ଭାବରେ ଅଛନ୍ତି ଜଳନ୍ଧରର। ସେ ପାଖରେ ଦେବତାମାନଙ୍କର ଗୁରୁ ହେଲେ ବୃହସ୍ପତି, ସିଏ ମଧ୍ୟ ସେପଟେ ମନ୍ତ୍ରୀ ଭାବରେ। ହଁ, ତେଣୁ ଇଏ ହେଉଛନ୍ତି ପ୍ରତ୍ୟେକ ଜୀବନକୁ ଯିଏ ଯେତେ ଯାହାକୁ ମାରନ୍ତି, ଏ ଦୁହେଁ ଯାକ ତାଙ୍କୁ ପୁଣି ବଞ୍ଚେଇ ଦିଅନ୍ତି। ତେଣୁ ଏମନ୍ତ କେତେ ଦିନ ଅନ୍ତେ ସାଗର ସୁତ କୋପଚିତେ ଶୁକ୍ରଙ୍କୁ ପଚାରିଲା ଭାଇ, ବୋଇଲା ଶୁଣ ବାକ୍ୟ ସାଇଁ। ଏଭଳି କିଛି ଦିନ ଗଲା ପରେ ଜଳନ୍ଧର ଶୁକ୍ରଙ୍କୁ ପଚାରିଲା, କ'ଣ କରିବା? ଆଉ ମୁହିଁ ସଂଗ୍ରାମ ଯେତେ ଯେତେ ଦେବଙ୍କୁ ସଂହାର ନିତ୍ୟେ, ସେ ପୁଣି ଆର ଦିନ ଆସି ଯୁଦ୍ଧ କରନ୍ତି ରଣେ ପଶି। ଜଳନ୍ଧର କହିଲା, ମୁଁ ଯେତେ ମାରିଲାଣି, ସେ ତ ପୁଣି ତା ପରଦିନ କ'ଣ ଆସି ପହଞ୍ଚୁଛନ୍ତି। ଆଉ କେମନ୍ତେ ପାନ୍ତି ନିଜ ଦେହ, ତୁମ୍ଭେ ତା କିମ୍ପାଇ ନ କହ। ଏକଥା ଯେତେବେଳେ ଶୁକ୍ରାଚାର୍ଯ୍ୟଙ୍କୁ ପଚାରିଲା, ନୃପତି ବଚନେ ସଂଶୟ, ଶୁକ୍ର କହନ୍ତି ଶୁଣ ରାୟ, ଦେବଙ୍କ ଗୁରୁ ବୃହସ୍ପତି ଜାଣନ୍ତି ସର୍ବକର୍ମ ରୀତି। ସେ ଯେ ଦେବଙ୍କ ହିତ ପାଇଁ ଦ୍ରୋଣାଦି ପର୍ବତକୁ ଯାଇ ଯେଉଁ ଔଷଧ ତହିଁ ଅଛି ତାହା ଆଣନ୍ତି ଗୁରୁ ବାଛି। ଦ୍ରୋଣାଦି ପର୍ବତରୁ ଯେତେ ଗୁଡ଼ିଏ ଔଷଧ ଆବଶ୍ୟକତା ଅଛି, ତାକୁ ହେଉଛନ୍ତି ଦେବଗୁରୁ ବୃହସ୍ପତି ଆଣି ସେ ବୃକ୍ଷ ରସନାସେ ଦେଇ ମୃତ ଦେବତାଙ୍କୁ ଜିଆଇଁ। ଏ ମୃତାହତ ଦେବତାଙ୍କୁ ମଧ୍ୟ ସେ ପୁଣି ଯାଇ ଦେଉଛନ୍ତି। ତେଣୁ ଏକଥା ସତ୍ୟ ନୃପମଣି, ଆମ୍ଭେ ନିଶ୍ଚୟ ଅଛୁ ଜାଣି, କହିଲୁ ତୁମ୍ଭର ଆଗର ମନ୍ତ୍ରୀର ଏମନ୍ତ ବିଚାର, ସକଳ କଥା ବୁଝୁଥିବ ନୃପତି ପୁଛିଲେ କହିବ। ତେଣୁ ଏଇ ହେଉଛି ପ୍ରକୃତ କଥା, ଯାହା ପଚାରିଲେ ମୁଁ ସେଥିପାଇଁ ଉତ୍ତର ଦେଲି। ଆଉ ତୁ ଏବେ ଜାଣିଲୁ ନିର୍ଣ୍ଣୟ, ବିଚାରି କାର୍ଯ୍ୟ କର ରାୟ। ମନ୍ତ୍ରୀ ବଦନୁ ଏହା ଶୁଣି ସାଗର ସୁତ ମନେ ଗୁଣି। ମନ୍ତ୍ରୀ ପାଖରୁ ଏ କଥା ଶୁଣି ସାଗର ସୁତ ଜଳନ୍ଧର ଚିନ୍ତା କଲା। କହିଲା, ଗମନ କଲା ନିଶା କାଳେ ଦେବ ଶୈଳ ଭୁଜ ବଳେ, ଉପାଡ଼ି ଉପାଡ଼ି ଆଣିଲେ ତ୍ୱରିତେ, ସମୁଦ୍ରେ ରଖିଲେ ଗୁପତେ। ଗିରି ନ ଦେଖି ବୃହସ୍ପତି ବିସ୍ମୟ ମନେ ବିଚାରନ୍ତି। ତେଣୁ ଏ ଯେଉଁ ଦ୍ରୋଣାଦି ପର୍ବତକୁ ଆଣି ଯେତେବେଳେ ଉପାଡ଼ିକିରି ଜଳନ୍ଧର ରଖିଦେଲା, ଆଉ ଦେବଙ୍କୁ ନାହିଁ ଆଉ ଗତି, ଯାହା ଅର୍ଜିଲା ସୁରପତି। ଈଶ୍ୱରେ କଲା ଦ୍ରୋହ କର୍ମ, ଏବେ ଛାଡ଼ିଲା ନିଶ୍ଚୟ ଧର୍ମ। ଏତେ ବିଚାରି ଗୁରୁ ଚିତ୍ତେ କହିଲେ ଦେବଙ୍କ ଅଗ୍ରତେ, ବିବୁଧ ଗଣ ତୁମ୍ଭେ ଶୁଣ, ଦ୍ରୋଣାଦିଗିରି ଆମ୍ଭ ପ୍ରାଣ। ନାନା ଔଷଧ କରି ଯେତେ ଅମର ପୀୟୂଷ ସହିତେ, ଗୁପତେ ରଖିଥିଲି ତହିଁ ମୋ ବିନୁ ନ ଚିହ୍ନନ୍ତି କେହି। ଏବେ ଅସୁରେ ନେଲେ ହରି, ନ ଚିହ୍ନି ଗିରି ଆଦି କରି। ଏବେ ତ ବୁଦ୍ଧି ନାହିଁ ଆଉ, କାଲି ସମରେ କେ ବାଜିଉଁ। ପରବର୍ତ୍ତୀ ପର୍ଯ୍ୟାୟରେ ସେଠି ଦେବଗୁରୁ ବୃହସ୍ପତି କହୁଛନ୍ତି, କ'ଣ କରିବି, ଆଉ ତ କେହି ଚିହ୍ନିଲା ବାଲା ନାହିଁ। ଏବେ ସେ ପର୍ବତକୁ ଦୈତ୍ୟମାନେ ନେଇଗଲେଣି, କରିବା କେମିତି? କାଲି ସକାଳେ ପୁଣି ଜିଆଇବି କେମିତି? ତେଣୁ ସାଗର ସୁତ ଜଳନ୍ଧର ଛେଦିବ ସଭିଙ୍କର ଶିର, ଏଥକୁ ନାହିଁ ପରିତ୍ରାଣ, ମୋର ବଚନ ଏବେ ଶୁଣ। ଉପେକ୍ଷି ସ୍ୱର୍ଗପୁରେ ବାସ, ପଳାଇ ଯିବା ସର୍ବେ ଆସ। ଏ କଥା ଚିନ୍ତା କରି ଦେବଗୁରୁ ବୃହସ୍ପତି କହିଲେ, ଆଉ ଆମକୁ ଗତି ନାହିଁ, ଏବେ ପଳେଇବା ସ୍ୱର୍ଗପୁରକୁ। ତେଣୁ ନିଶ୍ଚିତ ଭାବରେ ଆଉ କେହି ବଞ୍ଚିବେ ନାହିଁ। ଏକଥା ଚିନ୍ତା କରି କହିଲେ, କନକ ଗିରି ଗୁହାଦିରେ ଗୁପତେ ରହି ବା ନିର୍ଭରେ। କନକଗିରି ଗୁହା ଅତୀବ ଉତ୍କଟ ପର୍ବତ, ତାରି ଭିତରେ ଲୁଚିକିରି ରହିବା। ତେଣୁ ମନେ ସୁମରି ଶ୍ରୀପତି ଖଣ୍ଡିବା ସକଳ ଦୁର୍ଗତି। ସେଇଠି ରହି ଏ ଦୁର୍ଗତିକୁ ଖଣ୍ଡନ କରିବା, ଆଉ ଉପାୟ କିଛି ନାହିଁ। ଦେବଗୁରୁ ବୃହସ୍ପତି କଥା କହୁଛନ୍ତି। ତେଣୁ ଏମନ୍ତେ ଗୁରୁ ଶିକ୍ଷା ପାଇ ସକଳ ଦେବ ଲୋକେ ଯାଇ। ଦେବଗୁରୁ ବୃହସ୍ପତି ଯେତେବେଳେ କହିଲେ ଆଉ ଉପାୟ କିଛି ନାହିଁ, ସମସ୍ତ ଦେବତାମାନେ ମଧ୍ୟ ଚାଲିଲେ। ଆଉ କାଞ୍ଚନ ଗିରି କ୍ରୋଟେ ପଶି ମନେ ସୁମରି ବ୍ରହ୍ମରାଶି। ସେଇ କାଞ୍ଚନଗିରି କୋରଡ଼ରେ ସମସ୍ତେ ପଶି ମନେ ମନେ ଭଗବାନଙ୍କୁ ଚିନ୍ତା କରୁଛନ୍ତି। ଗୁପତେ ରହିଲେ ନିଶ୍ଚିନ୍ତେ, ଦେବଙ୍କୁ ନ ଦେଖି ଦୈତ୍ୟେ, ଆନନ୍ଦେ ବିହରନ୍ତି ସ୍ୱର୍ଗେ ସାଗର ସୁତ କର୍ମ ଭାଗେ। ତେଣୁ ଯେତେବେଳେ ଗୁପତରେ ରହିଲେ ନିଶ୍ଚିନ୍ତରେ ଯାଇ ଦେବତାମାନେ, ଦେବଙ୍କୁ ନ ଦେଖି ଦୈତ୍ୟ, ଆଉ ଦୈତ୍ୟମାନେ ଦେବତାଙ୍କୁ ଦେଖିବାକୁ ପାଇଲେନି। ଚିନ୍ତା କଲେ, କିରେ ଦେବତାମାନେ ଗଲେ କୁଆଡ଼େ? ତ ଦେବଗୁରୁ ବୃହସ୍ପତି ସେ ସଦାସର୍ବଦା ଦେବତାମାନଙ୍କର ମଙ୍ଗଳ ଚିନ୍ତା କରିବେ ନିଶ୍ଚିତ ଭାବରେ, କାରଣ ଗୁରୁ ହେଉଛନ୍ତି ସ୍ୱତନ୍ତ୍ର। ତେଣୁ ଗୁରୁଙ୍କର କଥା ଅନୁସାରେ ସମସ୍ତେ ଯାଇ ରହିଛନ୍ତି। ଦୈତ୍ୟମାନେ ଏ ପାଖରେ ଚିନ୍ତା କରୁଛନ୍ତି, ସମସ୍ତେ ଗଲେ କୁଆଡ଼? ଆଉ ଆନନ୍ଦେ ବିହରନ୍ତି ସ୍ୱର୍ଗେ ସାଗର ସୁତ କର୍ମ ଭାଗେ, ଦେବଙ୍କ ପଣ ଜଣେ ଜଣେ ଆବରି ନିଶାଚର ଗଣେ, କାରେଣୀ ହେଲେ ତିନି ପୁରେ ଦେବେ ଲୁଚିଲେ ପ୍ରାଣ ଡରେ। ପ୍ରାଣ ଡରରେ ଦେବତାମାନେ ଯାଇ ଗିରି ଗୁହା ମଧ୍ୟରେ ଯେତେବେଳେ ବୃହସ୍ପତିଙ୍କର କଥା ଅନୁସାରେ ଯିଏ ଯୁଆଡ଼େ ଲୁଚିଲେ, ସେଠି ବିପତ୍ତି ଖଣ୍ଡିବା ନିମନ୍ତେ ମନ ନିବେଶୀ ଲକ୍ଷ୍ମୀକାନ୍ତେ। କାରଣ ଲକ୍ଷ୍ମୀକାନ୍ତ ଭଗବାନ ସ୍ୱୟଂ ନାରାୟଣ ଅନ୍ତର୍ଯାମୀ ସିଏ, କାରଣ ସେ ସବୁ ଜାଣିପାରନ୍ତି, ସକଳ ଅରିଷ୍ଟକୁ ଖଣ୍ଡନ କରନ୍ତି। କାରଣ ଭଗବାନ ହେଉଛନ୍ତି ସବୁ ଜାଣିଲା ବାଲା, ସେଥିପାଇଁ ତାଙ୍କୁ କୁହାଯାଇଛି ଯିଏକି ହେଉଛନ୍ତି ପ୍ରଭୁ ସର୍ବାରିଷ୍ଟ ହରମ, ଯିଏକି ସର୍ବ ଅରିଷ୍ଟକୁ ଖଣ୍ଡନ କରନ୍ତି, ହରଣ କରନ୍ତି ବୋଲି ତାଙ୍କୁ ସର୍ବାରିଷ୍ଟ ହରମ ଦେବତା ସିଏ। ତେଣୁ ସୁଖୈକ ରମଣମ, ଯିଏ ସକଳ ରିଷ୍ଟକୁ ହରଣ କରି ସୁଖରେ ସଂସାରରେ ବଞ୍ଚିବା ପାଇଁ ମାର୍ଗ ପ୍ରଦର୍ଶନ କରନ୍ତି ଭଗବାନ, ସେଇ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ, ତାଙ୍କୁ ସମସ୍ତେ ସେଠି ଚିନ୍ତନ କରୁ କରୁ ସିଏ ମଧ୍ୟ ଜାଣିଲେ। ସୁଖୈକରମଣಂ ଶାନ୍ତ୍ୟାସ୍ପଦಂ ଭକ୍ତିଦಂ ଶ୍ରୁତ୍ୟା ବ୍ରହ୍ମପଦ ପ୍ରଦಂ ସ୍ୱରସଦಂ ପ୍ରେମାସ୍ପଦಂ ଶାଶ୍ୱତಂ ମେଘ ଶ୍ୟାମ ଶରୀର ମଚ୍ୟୁତ ପଦಂ ପୀତାମ୍ବରಂ ସୁନ୍ଦରಂ ଶ୍ରୀକୃଷ୍ଣಂ ଶରଣಂ ବ୍ରଜାମି ସତତಂ କାୟେନ ବାଚା ଧିୟା। ଭଗବାନ ଶ୍ରୀକୃଷ୍ଣ ଯାହାଙ୍କର ନାଁକୁ ସ୍ମରଣ କଲେ ସକଳ ପାପ ନାଶ ହେଇଯାଏ, ସେଇ ଚିନ୍ତାର୍ଥେ ଚିନ୍ତାମଣି ଲକ୍ଷ୍ମୀକାନ୍ତ ସେ ସବୁ ଜାଣିପାରିଲେ ଏବଂ ଜାଣିବା ପରେ ଆଉ ଯେ ପ୍ରଭୁ ସରବ ଅନ୍ତର୍ଯାମୀ ଦେବଙ୍କ ଦେବ ଦେବସ୍ୱାମୀ, ଭଗବାନ ହେଉଛନ୍ତି ଦେବତାଙ୍କର ଦେବତା, ସମସ୍ତ ଦେବତାଙ୍କର ଦେବତା ଯିଏ ସ୍ୱୟଂ ଅନ୍ତର୍ଯାମୀ ନାରାୟଣ, ସେ ସବୁ ଜାଣିଲା ବାଲା, ସେ ସବୁ ଜାଣିଲେ ଏବଂ ସକଳ ଲୋକ ପରେ ବାସ ନମଇ ମହା ଦେବଦାସ। ତେଣୁ ସକଳ ଲୋକ ଉପରେ ଯାହାଙ୍କର ବାସ, ତାଙ୍କୁ ହିଁ ପ୍ରଣାମ କରି ମହାଦେବ ଦାସ ଆଜି ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ଅଷ୍ଟମ ଅଧ୍ୟାୟ କାର୍ତ୍ତିକ ମାହାତ୍ମ୍ୟକୁ ଏଇଠି ପରିସମାପ୍ତି କରିଛନ୍ତି। ଏବଂ ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଦେବଲୋକ ଗମନମ। କାରଣ ଦେବତାମାନେ କେଉଁଠିକି ଗମନ କଲେ ନା ଗିରିଗୁହାରେ ଗୋପନ କରିଛନ୍ତି ଯାଇ। ଦେବଲୋକ ଗୋପନ ନାମ ଅଷ୍ଟମ ଅଧ୍ୟାୟ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଭଗବାନ ଶ୍ରୀକୃଷ୍ଣ ଯାହାଙ୍କର ନାମକୁ ସ୍ମରଣ କଲେ ସର୍ବ ଅରିଷ୍ଟ ଖଣ୍ଡନ ହୁଏ, ସେଇ ଅନ୍ତର୍ଯାମୀ ନାରାୟଣଙ୍କୁ ସ୍ତୁତିପୂର୍ବକ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଯଦି ୟା ଭିତରେ କିଛି ଶୁଦ୍ଧ ଅଶୁଦ୍ଧ ଅଛି, ତେବେ କ୍ଷମା କରିବେ ମହାପ୍ରଭୁ। ଆମର ସମସ୍ତ ଦର୍ଶକ ବନ୍ଧୁଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ, ଏଇ କଥା ପଦ୍ମନାଭ କାମନା କରିବା ସହିତ ଆଜିର ବାଣୀକୁ ବିଶ୍ରାମ ଦେଇ ଆଗନ୍ତୁକ ଆମର କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସନ୍ଦେଶ ପାଇବା ଏବଂ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।